ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ନେଇ ଉପ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କଲେ ବଡ଼ ଘୋଷଣା। ରାଜ୍ୟର ସୁଭଦ୍ରା ଯୋଜନାର ଲକ୍ଷ ଲକ୍ଷ ମହିଳା ହିତାଧିକାରୀମାନଙ୍କ ପାଇଁ ଆଜି ସରକାରଙ୍କ ତରଫରୁ ଆସିଗଲା ଏକ ବଡ଼ ଖୁସିର ଖବର। କେଉଁ ତାରିଖରେ ମିଳିବ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି, ସେ ନେଇ କରାଯାଇଛି ତାରିଖ ଘୋଷଣା। ଏହିଥର 5000 ଟଙ୍କା ନୁହେଁ, ଏକାଥରକେ ମିଳିବାକୁ ଯାଉଛି 10,000 ଟଙ୍କା। ଏନେଇ ସରକାର ଦେଇଛନ୍ତି ବଡ଼ ସୂଚନା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟ୍ ଜାଣିବା। କେବେ ମିଳିବ ଏହି କିସ୍ତି, କେଉଁମାନେ ପାଇବେ, କେଉଁମାନେ ପାଇବାରୁ ବଞ୍ଚିତ ହେବେ, ସମସ୍ତ ତଥ୍ୟ ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ନୂଆ ବର୍ଷର ପ୍ରାରମ୍ଭରେ ରାଜ୍ୟର ଲକ୍ଷ ଲକ୍ଷ ମହିଳାଙ୍କ ମୁହଁରେ ହସ ଫୁଟାଇବା ପାଇଁ ସରକାର ଆଜି ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ସହାୟତା ରାଶି ପ୍ରଦାନ ନେଇ ଚାଲିଥିବା ଅପେକ୍ଷାର ଏବେ ଅନ୍ତ ଘଟିବାକୁ ଯାଉଛି। ଉପ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଜି ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ଯେ ଯେଉଁ ମହିଳାମାନେ ଅପେକ୍ଷା କରି ରହିଥିଲେ, ସେ ନେଇ ତାରିଖ ଘୋଷଣା ହୋଇଛି। ଉପ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କେଉଁ ତାରିଖରେ ମିଳିବ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି, ସେ ନେଇ ତାରିଖ ସ୍ପଷ୍ଟ କରିଛନ୍ତି। ଜାନୁଆରୀ ମାସର ପ୍ରଥମ ସପ୍ତାହରେ ସୁଭଦ୍ରା ହିତାଧିକାରୀମାନଙ୍କୁ ଜାନୁଆରୀ ମାସର। ଦର୍ଶକ ବନ୍ଧୁ, ସରକାରୀ ମହଲରୁ ମିଳିଥିବା ସବିଶେଷ ତଥ୍ୟ ଅନୁଯାୟୀ ଯେଉଁ ମହିଳାମାନେ ଆଜି ପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ ସାମିଲ ହୋଇଛନ୍ତି ଏବଂ ଯେଉଁମାନେ ପୂର୍ବରୁ କିସ୍ତି ପାଇବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି, ସେମାନଙ୍କ ପାଇଁ ଏହି ନୂଆ ବର୍ଷ ଏକ ନୂଆ ଉପହାର ନେଇ ଆସିଛି। ରାଜ୍ୟ ସରକାର ମହିଳାମାନଙ୍କୁ ଆର୍ଥିକ ସଶକ୍ତ କରିବା ପାଇଁ ବଦ୍ଧପରିକର। ସେହି ଲକ୍ଷ୍ୟରେ ଚତୁର୍ଥ କିସ୍ତିର 5000 ଟଙ୍କା ଖୁବ୍ ଶୀଘ୍ର ପ୍ରଦାନ କରାଯିବ। କିନ୍ତୁ ଦର୍ଶକ ବନ୍ଧୁ, ଏଠାରେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଯେ ଯେଉଁ ମହିଳାମାନେ ତୃତୀୟ କିସ୍ତି ସମୟରେ ବୈଷୟିକ କାରଣରୁ କିମ୍ବା ବ୍ୟାଙ୍କ ଖାତା ସମ୍ପର୍କିତ ସମସ୍ୟା ଯୋଗୁଁ ଟଙ୍କା ପାଇବାରୁ ବଞ୍ଚିତ ହୋଇଥିଲେ, ସେମାନଙ୍କ ପାଇଁ ବଡ଼ ଖୁସିର ଖବର ଆସିଯାଇଛି। ସେହି ହିତାଧିକାରୀମାନେ ଏକାଥରକେ ପାଇବାକୁ ଯାଉଛନ୍ତି 10,000 ଟଙ୍କା, ଯେଉଁଥିରେ ପୂର୍ବ ବାକି ଥିବା 5000 ଟଙ୍କା ସହିତ ଚତୁର୍ଥ କିସ୍ତିର ଟଙ୍କା ଦିଆଯିବ। ରାଜ୍ୟ ସରକାରଙ୍କ ଲକ୍ଷ୍ୟ ହେଉଛି କୌଣସି ଜଣେ ବି ଯୋଗ୍ୟ ମହିଳା ଯେପରି ଏହି ଯୋଜନାରୁ ବାଦ ନ ପଡ଼ନ୍ତି। ବର୍ତ୍ତମାନ ସୁଦ୍ଧା କୋଟିଏରୁ ଅଧିକ ମହିଳା ଏହି ଯୋଜନାରେ ସାମିଲ ହେବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ନୂଆ ବର୍ଷର ଏହି ପ୍ରଥମ ସପ୍ତାହରେ ଏକ ବିଶେଷ କାର୍ଯ୍ୟକ୍ରମ ମାଧ୍ୟମରେ ସରକାର ଏହି ଟଙ୍କା ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ଡିବିଟି ମାଧ୍ୟମରେ ହସ୍ତାନ୍ତର କରିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ସମସ୍ତଙ୍କର ଆଉ ଗୋଟିଏ ବଡ଼ ପ୍ରଶ୍ନ ଯେ ଯେଉଁ ହିତାଧିକାରୀମାନେ ତୃତୀୟ କିସ୍ତି ପାଇନାହାନ୍ତି, ସେମାନେ କ'ଣ କରିବାକୁ ପଡ଼ିବ? ସରକାରଙ୍କ ତରଫରୁ ଏହି ଦ୍ୱନ୍ଦ୍ୱକୁ ଦୂର କରାଯାଇଛି। ସରକାରୀ ସୂଚନା ମୁତାବକ, ଯେଉଁମାନଙ୍କର କେୱାଇସି ଅପଡେଟ୍ ହୋଇନାହିଁ କିମ୍ବା ଆଧାର ସଂଯୋଗରେ ତ୍ରୁଟି ରହିଛି, ସେମାନଙ୍କୁ ଏକ ସୁଯୋଗ ଦିଆଯାଇଛି। ଯେଉଁମାନେ ନିଜର ତ୍ରୁଟି ସୁଧାରି ସାରିଛନ୍ତି, ସେମାନଙ୍କ ଖାତାକୁ ଏହି ଜାନୁଆରୀ ମାସର ପ୍ରଥମ ସପ୍ତାହରେ ବା 7 ତାରିଖ ମଧ୍ୟରେ ଏହି ଚତୁର୍ଥ କିସ୍ତିର ଟଙ୍କା ଏକା ସାଥିରେ ବକେୟା ରାଶି ସହିତ ଦିଆଯିବ। ତେବେ ଦର୍ଶକ ବନ୍ଧୁ, ସରକାର ସମସ୍ତ ଦ୍ୱନ୍ଦ୍ୱ ଦୂର କରିଛନ୍ତି। ସରକାର ଦେଇଥିବା ସୂଚନା ଅନୁଯାୟୀ ଜାନୁଆରୀ 7 ତାରିଖ ମଧ୍ୟରେ ମିଳିବାକୁ ଯାଉଛି ଚତୁର୍ଥ କିସ୍ତିର ଟଙ୍କା। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।